ସ୍ୱେଚ୍ଛାସେବୀ ସଂଗଠନ ରୂପାୟନ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ଆର୍ନ୍ତଜାତିକ ମହିଳା ଦିବସ। ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରୂପାୟନ ପକ୍ଷରୁ ଆର୍ନ୍ତଜାତିକ ମହିଳା ଦିବସ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରବିବାର ପୂର୍ବାହ୍ନରେ ସଂଗଠନ ପକ୍ଷରୁ ମହିଳାମାନଙ୍କୁ ନେଇ ସ୍ଥାନୀୟ ପରମିଟ୍ ପଡ଼ିଆରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରୂପାୟନର ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟ ଏହାକୁ ଉଦ୍ଘାଟନ କରିବା ସହିତ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ନାରୀ ଅଧିକାର ସୁରକ୍ଷାରେ ମହିଳା ଦିବସର ସାର୍ଥକତା ପ୍ରତିପାଦ ହୋଇପାରିବ ବୋଲି ସେ କହିଥିଲେ। ବ୍ୟାପକ ସଚେତନତା ଓ ପ୍ରତ୍ୟେକ ମହଲର ଉଦ୍ୟମରେ ହିଁ ନାରୀ ଅଧିକାର ସୁରକ୍ଷିତ ହୋଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ।
ବିଶ୍ୱ ଆର୍ନ୍ତଜାତିକ ମହିଳା ଦିବସ ମାର୍ଚ୍ଚ 8ରେ ସାରା ବିଶ୍ୱ ପାଳନ କଲାବେଳେ ରୂପାୟନ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଆଜି ପାଳନ କରିବାକୁ ଯାଉଛି। ଆଜି ଆମେ ସକାଳୁ ଆମର ମହିଳାମାନଙ୍କର, ଯେଉଁମାନେ ଆମେ ରୂପାୟନ ପ୍ରତିଭା ଅନ୍ୱେଷଣରେ ବ୍ୟସ୍ତ ଥାଏ, ଯେଉଁମାନେ ଘର କଣରେ ପ୍ରତ୍ୟେକ ଦିନ ଘର ଜଞ୍ଜାଳ ବେଳିରେ ବ୍ୟସ୍ତ ଥାଆନ୍ତି, ସେଇମାନଙ୍କୁ ନେଇକି ଆମେ ଗୋଟେ ଖେଳ ପ୍ରତିଯୋଗିତା କରିଥିଲୁ। ସେଥିରେ ଦୌଡ଼ ପ୍ରତିଯୋଗିତା ରହିଥିଲା, ଦୌଡ଼ିଡିଆଁ ପ୍ରତିଯୋଗିତା ରହିଥିଲା, ମ୍ୟୁଜିକ୍ ଚେୟାର ରହିଥିଲା। ବିଭିନ୍ନ ଖେଳ ପ୍ରତିଯୋଗିତା ପରେ ଆମେ ଜେଲ୍ ଭିତରେ ଗୋଟେ କାର୍ଯ୍ୟକ୍ରମ ରଖିଛୁ। ଯେଉଁମାନେ ମହିଳା ପ୍ରିଜନର ଭିତରେ ଅଛନ୍ତି, ତାଙ୍କର ବି ମନ ଅଛି, ସେମାନେ ବି ମୁଖ୍ୟ ସ୍ରୋତକୁ କେମିତି ଯାଇପାରିବେ, ତାଙ୍କୁ ବିଭିନ୍ନ କାଉନସିଲିଂ ଜରିଆରେ ରୂପାୟନ ସବୁବେଳେ ପ୍ରଚେଷ୍ଟା କରେ। ଆଜି ମଧ୍ୟ ତାଙ୍କୁ ଶାଢ଼ୀ ଦେବାଠୁ ଜଳଖିଆ ଦେବା ତାଙ୍କ ଭିତରେ ଆମେ ରଖିଛୁ ଜେଲ୍ ଭିତରେ ପ୍ରୋଗ୍ରାମ। ତାପରେ ଆମେ ରଖିଛୁ ଷ୍ଟେସନ କ୍ଲବରେ ଦିନ 3:30ରେ ରଖିଛୁ ଛୋଟ ଛୋଟ ଝିଅମାନେ ଆଉ ମହିଳାମାନେ, ସେମାନଙ୍କ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ରଖିଛୁ। ଏହିପରି ଭାବରେ ଆମେ ଦିନ ସାରା ଆଜି ମହିଳା ଦିବସ ପାଇଁ ଆମେ ଦିନ ସାରା କାର୍ଯ୍ୟକ୍ରମ ରୂପାୟନ ରଖିଛୁ। ମହିଳାମାନେ ଜନ୍ମରୁ ସଶକ୍ତ। କିଏ କହିଲା ସେମାନେ ସଶକ୍ତିକରଣ କରାଯାଉ ବୋଲି? ମୁଁ ତ ଭାବୁଛି ମହିଳାମାନେ ଜନ୍ମରୁ ସଶକ୍ତ। ତେଣୁ ସେମାନେ କେତେବେଳେ ଜାୟା, କେତେବେଳେ ଜନନୀ, କେତେବେଳେ ଭଗ୍ନୀ ରୂପରେ, କେତେବେଳେ ମାର ପଣତ କାନି ତ କେତେବେଳେ ଭାଇର ହାତରେ ରାକ୍ଷୀ। ତେଣୁ ସବୁବେଳେ ମହିଳାମାନେ ତାଙ୍କର ପ୍ରତ୍ୟେକ ଦିନ, ମୁଁ ତ ଭାବୁଛି ଯେ ମହିଳା ଦିବସ ପ୍ରତ୍ୟେକ ଦିନ ଆମର ମହିଳା ଦିବସ। ଆମେ ହେଉଛି ସବୁ ସମସ୍ତେ ସ୍ୱାଧୀନତାର ସ୍ୱାଦୁ ଚାଖିଛୁ। ଆମେ ପରାଧୀନତା ଭିତରେ ନାହୁଁ। ଜଞ୍ଜାଳର ବେଡ଼ି ଭିତରେ ରହିଲେ ମଧ୍ୟ ଆମେ ପରାଧୀନ ସଂକୁଳ ଭିତରେ ନାହୁଁ। ଆମେ ସମସ୍ତେ ସମସ୍ତଙ୍କୁ ଆଜି ମେସେଜ ଯିବ, ବାର୍ତ୍ତା ଯିବ, ଯୋଉଟାକି ସମାଜକୁ, ସମସ୍ତଙ୍କ ଭିତରେ ଭାଇଚାରା ରହୁ, ଭଲ ପାଇବା ରହୁ, ତ୍ୟାଗ ରହୁ। ଏଇ ଭଲ ପାଇବା ତ୍ୟାଗ ଯୋଉ କୁହାଯାଏ, ମହିଳା ଗୋଟେ ସବୁବେଳେ ତ୍ୟାଗର ମୂର୍ତ୍ତିମନ୍ତ, ସେଇ ତ୍ୟାଗ ତାଙ୍କ ଭିତରେ ରହୁ, ଭଲ ପାଇବା ରହୁ। ସେମାନଙ୍କ ଭିତରେ ଯୋଉ କୋମଳ ହୃଦୟ ଭଗବାନ ଦେଇଛନ୍ତି, ସେଇ କୋମଳ ହୃଦୟରେ ଏ ସାରା ସଂସାରଟାକୁ ସେମାନେ ପରିବର୍ତ୍ତନ କରନ୍ତୁ।
ଆୟୋଜିତ କ୍ରୀଡ଼ା ପ୍ରତିଯୋଗିତାରେ ବିଭିନ୍ନ ଦୌଡ଼କୁଦ ସହ ଶେଷରେ ମ୍ୟୁଜିକାଲ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲା କାରାଗାରର ମହିଳା ଅନ୍ତେବାସୀମାନେ ସାମିଲ ହୋଇଥିଲେ। ପରେ ସଂଗଠନର ସଦସ୍ୟ ସଦସ୍ୟାମାନେ ସେମାନଙ୍କୁ ଶାଢ଼ୀ, ଡ୍ରେସ୍ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ପ୍ରତିମା ପଣ୍ଡା, କବିତା ଦାସ, ମୀରା ଧୀରେନ୍ଦ୍ର ଜଟାନିଆ, ରୀତା ମିଶ୍ର, ଗୌତମୀ ଦାସ, ପୁଷ୍ପାଞ୍ଜଳି ତରେଇ, ବେବିରାଣୀ ଦାସ, ଦୀପ୍ତି ମହାପାତ୍ର, ଆରତୀ ପ୍ରଧାନ, ରଶ୍ମି ପିରି, ଜ୍ୟୋତ୍ସ୍ନା ମଲ୍ଲିକ, ବର୍ଷା ମଲ୍ଲିକ, ଜ୍ୟୋତ୍ସ୍ନା ପଣ୍ଡା, ମଧୁସ୍ମିତା ପରିଡ଼ା, ସଙ୍ଗୀତା ସିଂ, ଅମିତା ଚାନ୍ଦ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତାପସ ସାହୁ, ଆଶୁତୋଷ ଦାସ, କିଶୋର ଅଗ୍ରୱାଲ, ଉମାକାନ୍ତ ମହାନ୍ତି, ସାଗର ପରିଡ଼ା, ବିଜୟ କୁମାର ଦାସ, ପାର୍ଥପ୍ରତିମ କର ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଅପରାହ୍ନରେ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ରୂପାୟନ ପକ୍ଷରୁ ପ୍ରତିଭା ପ୍ରତିଯୋଗିତା ସହିତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।